ସେ ଏବେ ଆମେ ଶଶେଇ ମୁଁ ଦି ଜଣ ଖାଇଦେଇକି ପଳେଇ ଆସିଲୁ। ଆଉ ଛଣା ତ ମେଘ ପକେଇଲାଣି ଭାଇ, ଆଉ ଭଡା ମିଳିଲା ଭଳିଆ କାହିଁ ଲାଗୁନାହିଁ। ସାଧା ମିଲ୍ ଦି ଜଣ ଖାଇଦେଇକି ପଳେଇ ଆସିଲୁ 60
ସାହୁ ବାବୁ ଗୋଟେ ଭଡ଼ା କରିଦେଇକି ଆଇଲା ବୁଢା।
କିଏ ବୁଢା? ମଣିଭଦ୍ର, ମଣିଭଦ୍ର।
ମଣିଭଦ୍ର ବୁଢା 1700 ଟଙ୍କା ନାଉ ପାଳ ଗଲା ଗୋଟେ ହାଇଡ୍ରା ଲୋଡ ହାଇଡ୍ରା ଖାଲି।
ଶଶେଇ ତ ତାର ଦିଟା ଭଡା କରିସାରିଲାଣି। ଦିଟା।
10ଟା ଭଡ଼ା କରୁଛୁ?
ଦିଟା।
ଗୋଟେ ତ ଯାଇଥିନି।
ଆଁ?
ଗୋଟେ ତ ଯାଇଥିନି।
ଗୋଟେ ଭଡା କରିସାରିଲାଣି ତାର, ଯାହା ବି କରୁ 300-400 ଟଙ୍କା ହେଇଗଲାଣି ତାର।
ସଫଳ, ସଫଳତାର ରହସ୍ୟ ସଫଳ, 60 ବର୍ଷର ଗ୍ୟାରେଣ୍ଟି ସଫଳ ଖାଇଲା ପରେ।
60 ବର୍ଷର ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି, ଫୁଲ ଗ୍ୟାରେଣ୍ଟି, 60 ବର୍ଷର ପାନ ମସଲା। ଯିଏ ନ ପୋଡ଼ିକି ଖାଉଛି ସେଟା ମୂର୍ଖଟା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବେ ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ଏବେ ଗାଧେଇ ପାଧେଇକି ଏବେ ହେଲାଣି 9:20। ତ ଗାଡ଼ିଟାକୁ ଧୋଇ ଦେଇକି ଏବେ ବାହାରିକି ସିଧା ଯିବା ଗୁଲେଇ। ତ କାଲି ତ ଗୋଟେ ଭଡ଼ା ହଉ ହଉ ଭାଇ ଯାଇକି ସେଠୁ ଘୁରିକି ପଳେଇ ଆସିଲେ। ତ ଆଜି ଭଗବାନ ଦ୍ୱାର କିସ ହେଉଛି ଦେଖିବା। ଗାଡ଼ିର ବି ତେଲ ନାହିଁ, ତେଲ ଟିକେ ପକେଇବା ଟାଙ୍କିର, ତ ଯିବା। ତ ଏଇ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଭାଇ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା ଅଛୁଣି। ଆଉ ତ ଏଇ ଭିଡ଼ିଓକୁ ଲାଷ୍ଟ ପାଇଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗୋଟେ ଡ୍ରାଇଭରର କିଏ ଭଳିଆ ଭାଇ ସଂଘର୍ଷ ହୁଏ ଆମର ଗୁଲେଇ ଷ୍ଟାଣ୍ଡର। ଆଉ ଚାଲ ସେଠି ପହଞ୍ଚିକି ଆପଣମାନଙ୍କୁ କହୁଛି। ଆଉ ଏବେ ଆମ ଛୁଆ ଗୁଡ଼ାକୁ ନେଇକି ଯିମି, ଅଙ୍ଗନବାଡ଼ିରେ ଛାଡ଼ିଦେମି। କେଠି ଯିବ ଅଙ୍ଗନବାଡ଼ିରେ? ଆଜି ଅଣ୍ଡା ଦିଆଯିବ ନା? ଅଣ୍ଡା ଖାଉଛୁ ନା ତୁ? ବା ତୁ ଖାଉଛୁ ନା ସବୁଦିନ? ଅଣ୍ଡା ଟିକେ ଦେଇକି ଅଣ୍ଡା ଖାଇ ପୁରା ପୁରା ଗୋଟା ଗିଳି ଦେବୁ। ଓ ଚାଲ ଏମାନଙ୍କୁ ନେଇକି ଯିବା, ସେ ଅଙ୍ଗନବାଡ଼ି ଟିକେ ଛାଡ଼ିଦେବା, ଛାଡ଼ିଦେଇକି ଆମର କୁଲେଇ ପଳେଇବା। ଆଉ 9:30 ହେଇଗଲାଣି ଏବେ। ଚାଲ, ମାନେ ପୁରା BMW ଆସିଲେ ତାଙ୍କର ଅଙ୍ଗନବାଡ଼ି ହେଉଛି ଭାଇ ସେଇଠି। ଆଉ BMW ଆସିଲେ ଉଛୁଣା ଓହ୍ଲା ହବ, BMW ଓହ୍ଲା ହବ ଏଥର। ଓହ୍ଲେଇକି ଯାଅ ଯାଅ, ଓହ୍ଲା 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 ଓହ୍ଲା, ଚିଲା ମାର, ଚିଲା ମାର, ଚିଲା ମାର, ଚିଲା ମାର, ବାସ୍। ଚାଲ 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 ଚାଲ, ଓହ୍ଲା। ର ବାହାର ଯାଅ, ମତେ ଚାଲ, ଏବେ ଛୁଆମାନଙ୍କୁ ଛାଡ଼ିଦେଲେ ପଳେଇବା। ଆଉ ଭାଇ, ଏବେ ଆସିକି ଫାଇନାଲି ମୁଁ ଗୁଲେଇରେ ପହଞ୍ଚିଗଲି। ଆଉ ସେକଡ଼ ସବୁ ଗାଡ଼ି ରଖିଛନ୍ତି ଏଇ ଜାଗାରେ, ଖାଲି ରଖିଲେ ଗାଡ଼ି ତ ଆଗ ପଛ କରିମି, ସେଥିପାଇଁ ମୁଁ ମୋର ଏଇଠି ଠିଆ କରିଦେଇଛି। ଆଉ ସେ ଆଗରୁ ଦେଖିବା, ଯିଏ ବି ବାହାରିବ ଗାଡ଼ି ନେଇକି ରଖିବା। ଆଉ ତ ଚାଲ ଟିକେ ଯିବା। ସନୁ ଭାଇ ଏକା ତ ଆଗରେ ଆସିକି ଆଜି ପହଞ୍ଚିଯାଇଛି ସିଏ। ତ ଯିବା ଚାଲ, ତାକୁ ଟିକେ ଦେଖିବା ଆଉ ବୁଲାବୁଲି କରିବା ତାଙ୍କ ପାଖରେ ସବୁ। ଆଉ ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ସନୁ ଭାଇ ଆଜି ଆଜି ସନୁ ଭାଇ ପ୍ରଥମେ ଆସିକି ଜଣାଉଛି ପହଞ୍ଚି ଯାଇଛି, ତା ପାଟିରୁ ଟିକେ ଶୁଣିବା।
କଲା। ଯାଇନି କି ଭଡ଼ା? ହରିପୁରକୁ 500 ଟଙ୍କା ଯାଇଛି, ବାରି।
ବାସ୍, ସେ ତାର ଆଜି ପ୍ରଥମେ ଆସିଯାଇଛି।
ତାପରେ ସାହୁ ବାବୁ ଗୋଟେ ଭଡ଼ା କରିଦେଇକି ଆଇଲା ବୁଢା।
କିଏ ବୁଢା? ମଣିଭଦ୍ର, ମଣିଭଦ୍ର।
ମଣିଭଦ୍ର ବୁଢା 1700 ଟଙ୍କା ନାଉ ପାଳ ଗଲା ଗୋଟେ ହାଇଡ୍ରା ଲୋଡ ହାଇଡ୍ରା ଖାଲି। ଆଉ ବିହାର ପାଞ୍ଚଟା ଛଅଟା ଭଡ଼ା ହେଲାଣି।
ଆରେ ଭାଇ, ସକାଳୁ ଆସିବାର ଫାଇଦା ଅଛି। ଆଉ ସନୁ ଭାଇ କିନ୍ତୁ ଗୋଟେ କରିନାହିଁ।
ନା, ମୋର ଫୋନ ଭଡ଼ା ଅଛି, ମୁଁ ଯିବି ମତାନି ପରା।
ତାର ଅମରଦା ଯିବ ଶୁଣେ। ଆଉ ଆମର ତ ମୌସା ମଣିଭଦ୍ର ମଉସା ତ ତା ଗାଡି।
ହଁ, ଲୁଡ ହେଇଯାଇଛି ଦେଖ ବଳଭଦ୍ର ମଉସା ଭାଇ।
ମୋ ଗାଡି ଯାଉ ସେକଡ ରଖିଦେଇଛି, ବାଙ୍ଗୁରୁ ତାର ପଳେଇଲା, ମୋ ଗାଡି ଠିଆ କରିଦେଇଛି। ତ ଦେଖାଯାଉ କେତେବେଳେ ଆମକୁ ଗୋଟେ ମିଳିବ, ଆମେ ଯିବା। ଆଉ ହାଇଡ୍ରାର ଲଡ ହେଇକି ବାହାରିଗଲାଣି।
ହାଇଡ୍ରା ଦେଖ ଲୋଡ ଦିଆଯାଇଛି।
ଏଇଟା ଗୋଟେ ଆମ କଲେଜ ଷ୍ଟାଣ୍ଡ ଗାଡିଟା। ତାପରେ ଆମକୁ ଖାଲି କେତେବେଳେ ମିଳୁଛି ଦେଖିବା। ଆଉ ସେଟା କି ସଫଲ ନା?
କିଛି ମାଲ ନାହିଁ।
ନା ଯୁବା କେଶରୀ ସେଟା କିସଟା?
ଏଟା ସଫଳ, ସଫଳତାର ରହସ୍ୟ ସଫଳ, 60 ବର୍ଷର ଗ୍ୟାରେଣ୍ଟି ସଫଳ ଖାଇଲା ପରେ।
60 ବର୍ଷର ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ଦେଖୁନି, ଫୁଲ ଗ୍ୟାରେଣ୍ଟି, 60 ବର୍ଷର ପାନ ମସଲା।
मतलब वो अलग ही लेवल का बंदा था।
ତାହେଲେ ଯାଉ, ପ୍ରଫିଟ କିଛି ମିଳିଲା। ଆଉ ଦେଖାଯାଉ ଆମକୁ କେତେବେଳେ।
ବିହାର ଯାହା କଲେ ବି ଲଙ୍ଗଜିଭିଟି 60 ବର୍ଷଟା ଖାଇନି।
ଏବେ ଭାଇ ମାନେ ଯିଏ ଯାହା ଗାଡି ଛାଡିକି ସବୁ ପଳେଇଲେଣି, ମାନେ ଏତେ ଯୋଉ ଗରମ ଲାଗୁଛି ଗାଡି ଭିତରେ। ଦେଖିପାରୁଥିବ ଏଠି ସୁଦାମ ଭାଇ ତା ଗାଡି, ତ ସିଏ ତାର ଛାଡିକି ପଳେଇଲାଣି, କେଇଠି ବସିଛି ପୁଣି। ସବୁ ଗାଡି ଏଗୁଡ଼ା ସବୁ ଏଇ ସବୁ ଠିଆ ହେଇଛନ୍ତି ଦେଖିପାରୁଥିବେ। ଆଉ ମୋର ବି ଠିଆ ହେଇଛି ଭାଇ। ଆଜି ଭଡ଼ା ବି ନାହିଁ। ସନୁ ଭାଇ ତାର ସେକଡ଼ ଠିଆ ହେଇଥିଲା, ସିଏ ତାର ପଳେଇଲାଣି। ଗୋଟେ ଭଡ଼ା ତାର ଫୋନ ଭଡ଼ା ଥିଲା, ସେଥିପାଇଁ ସେ ପଳେଇଲାଣି। ଆଉ ଆ ଭିତରେ ଯେ ଖରାରେ ଯେ ଗରମ ଲାଗୁଛି ଭାଇ, ମାନେ ବଡ଼ ଜୋର ଖରା ହେଉଛି ଆଜି, ଗୁଳୁଗୁଳିଟା ବିଷୟରେ କରୁଛି। ଗାଡ଼ିରେ ଏତେ ବି ନାହିଁ, କିନ୍ତୁ ଦେଖିଲା ଭଡ଼ା ବି ନାହିଁ। ସେ ତାର ଆଇଲାଣି, ପାନ ଛେପ ଖାଇକି ପକେଇକି ଥୁ ଥୁ କରିକି ଆଇଲାଣି। ଆଉ ଯିବା ନା ଖାଇତେ?
କେତେ ଟାଇମ୍ ହେଲାଣି ଖାଇଛୁ?
ହେଲାଣି 12:30। ଯିବା ନା? ହଉ, ଚାଲ ଦେଖିବା କେତେବେଳେ ଖାଇତେ ଯିବା। ଆଉ ଭୋକ ବି ଲାଗିଲାଣି ବଡ଼ ଜୋରସେ।
ଏବେ ଆମେ ଶଶେଇ ମୁଁ ଦି ଜଣ ଖାଇଦେଇକି ପଳେଇ ଆସିଲୁ। ଆଉ ଛଣା ତ ମେଘ ପକେଇଲାଣି ଭାଇ, ଆଉ ଭଡା ମିଳିଲା ଭଳିଆ କାହିଁ ଲାଗୁନାହିଁ। ସାଧା ମିଲ୍ ଦି ଜଣ ଖାଇଦେଇକି ପଳେଇ ଆସିଲୁ, 60 60 ନେଲା। ଆଉ ୱାଇପରଟା ଚଲଉନୁ ଟିକେ, ଚାଲୁନି। ଚଲଉନୁ ୱାଇପରଟା, ଟିକେ କ୍ଲାରିଟି ଟା ହଉ ଟିକେ ଦେଖିବେ ଭାଇ। ୱାଇପରଟା ଦେ ଟିକେ। ଏଇକେ ଚାଲିଛି। ହଁ, ପାଣି ପୁରା ସଫା।
ଭାଇ ସାଙ୍ଗେ ସାଙ୍ଗେ ସଫା ହେଇଗଲା। ଆଉ ତ ଏବେ ଯିବା ଶୁଣା ଗୁଲେଇରେ ଠିଆ ହବା। ତସହିତ ତାର ଦିଟା ଭଡା କରିସାରିଲାଣି।
10ଟା ବଡା କରୁଛୁ।
ଦିଟା ନା କେତେଟା?
ମୁଁ କେତେ ଯାଇଥିଲି?
ଆଁ?
ଗୋଟେ ତ ଯାଇଥିଲି।
ଗୋଟେ ଭଡା କରିସାରିଲାଣି ତାର, ଯାହା ବି କରୁ 300-400 ଟଙ୍କା ହେଇଗଲାଣି ତାର। ହଁ, ତ କାଲୁମପୁର ହେଲା ବଇନି ହେଇପାରୁନାହିଁ, ତେଲ ପୁଣି ହାତରୁ ପକା ହେଇଛି। ପୁଣି ଦେଖାଯାଉ କେତେବେଳେ ଭଡା ମିଳିବ। ତ ଚାଲ ଦେଖିବା, ଗୁଲେଇରେ ପହଞ୍ଚିକି ଠିଆ ହବା ଆଉ। ଏବେ ଆମେ ଘରକୁ ପଳେଇବା ଭାବୁଛେ। ଆଉ ଆଙ୍କ ଦି ଜଣ ଭାଇ ପାଟି ମୁଣ୍ଡ ନାଗିଗଲେଣି, ଦେଖିପାରୁଥିବେ।
ମୁଁ ଯେଟା କହୁଛୁ ଭୁଲ କଥା।
ହଁ।
ଲୋକାଲ ଉପରେ ଆମେ ଡରିବାର ନାହିଁ।
ତ ଭାଇ ଦେଖିପାରୁଥିବ, ସନି ଭାଇ ପୁରା ହିଟ୍ ଯାଉଛନ୍ତି, କାହିଁକି କମ ସମୟରେ ଟିକେ ଗାଡ଼ି ଯାଇଛି ସଚେତନ କହୁଛୁ।
ମୁଁ ପୁଲିସ କେସ୍।
ଦେଖିପାରୁଥିବ ତାଙ୍କର କେମିତି ଲାଗିଛନ୍ତି।
ସେଇଠି ଧନଟା ସେଇଠି ଖର୍ଚ୍ଚ କଲା ନା ଖାଲି ବାଇକଟା ହେଇଥାନ୍ତା। ଟେକି ପକେଇଲା ଗାଡ଼ିଟାକୁ, ନେଇଗଲେଣି 2000 ଟଙ୍କା।
ଏଇ, କହୁଛୁ ଅଭଦ୍ର।
2000 ତୁ କେତେ 2 ଲକ୍ଷ ଖର୍ଚ୍ଚ।
ମେଘ ଉଠିଲାଣି ଜୋରସୋର ଉପରେ।
ହଁ, ତମେ ଚାହୁଁଥିଲ ନେଇଯାଉ।
ଆଉ ସନି ଭାଇ ତାର ଚାରିଟା ଭଡା କରିକି ଆସିଲାଣି। ଦେଖିପାରୁଥିବେ ଭାଇ, ପଇସା ଆଜି ମତେ ଦେଲେ ଗୋଟେ ଫେଣ୍ଟା ଖାଇତେ ଖାଇଦେନି ମୁଁ। ଦେଖାଯାଉ କେତେବେଳେ ଭଡା ଗୋଟେ ମିଳିବ ଆମକୁ। ତ ଆଉ ମିଳିଲା ଭଳିଆ ଲାଗୁନାହିଁ। ବିଜୁଳି କାର ମାଟି ଦେଖିପାରୁଥିବ ତ, ଚାରି କଡ଼ିଆ ଖାଲି ବିଜୁଳି ତାପରେ ତାପରେ ଭାଇ ମାରି ଚାଲିଛି। କିନ୍ତୁ ଭଡା ନାହିଁ, ଘରକୁ ପଳେଇବା। ଆଉ ରହି କିଛି ଲାଭ ନାହିଁ, ସିଧା ଘରୁ ଚାଲ। ଦେଖିପାରୁଥିବେ ବିଜୁଳି ମାରୁଛି ଭାଇ ପୁରା ପ୍ରବଳ।
ଗାଇସ୍, ଏବେ ପୁରା ମେଘ ପକେଇବା ଭାଇ ଷ୍ଟାର୍ଟ ହେଇଗଲା। ଦିନ ସାରା ଗୋଟେ କି ବହି ନେଲାଣି। କାଲୁମପୁର ଭାଇ ଗୋଟେ ଟଙ୍କାଟା ପଇସା ବହି ନେଲାନି।
ତ ଦେଖିପାରୁଥିବେ ମେଘ ଏବେ ପକେଇଲା। ଏବେ ଶଶୀ ସେଠି ଯେ ଗାଡ଼ି ରଖିଥିଲା ସେଥିପାଇଁ ଏଠି ଦିନେ ଆସିଲା।
ତ ଏବେ ସିଧା ଘରକୁ ମୁଁ ପଳେଇମି ଭାବୁଛୁ। ଆଉ ଠିଆ ହେଇକି କିସ କରିବି? ଏଠି ଘଡ଼ଘଡ଼ି ମାରିଲାଣି, ବିଜୁଳି ମାରିଲାଣି, ଆଉ ଭଡ଼ା ତ ହବନି। ଭଡ଼ା ହେନେ ବି ଡଲା ତ ଉଦା, ଆଉ କିସ କରିବ? ସେଥିପାଇଁ ଠିଆ ହେବା ଅପେକ୍ଷା ଘରକୁ ସିଧା ପଳେଇବାଟା ଭଲ। ଆଉ ଚାଲ ଏବେ ଘରକୁ ପଳେଇବା।
ମେଘ ବି ଜୋରକିନା ପକେଇଲାଣି, ଦେଖିପାରୁଥିବେ। ଆଉ ଠିଆ ହେଇକି କିଛି ଲାଭ ନାହିଁ,
ଯାଇକି ଘରେ ଯାଇକି ଟିକେ ଏଡିଟିଂ ଏକା କରିବା। ତ ଏଇ ଭିଡ଼ିଓ ଯଦି ଭାଇ ଆପଣ ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ଭାଇ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଦିନଟା ତ ଦେଖିପାରୁଥିବେ ଆପଣମାନେ କେମିତିକା ଗଲା ମୋର, ମାନେ ବସି ବସି ଦିନଟା ଚାଲିଗଲା ପୁରା। ଆଉ ଆପଣମାନଙ୍କୁ ଯଦି ଭାଇ ଟିକେ ବି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଭାଇ। ତ ଗାଇସ୍, ଏବେ ଏତେ ଜୋର ପୁରା ବର୍ଷା ପକଉଛି କି କିସ କହିମି ତମମାନଙ୍କୁ। ପବନ ମାନେ ପୁରା ପ୍ରବଳ ଜୋର ପବନ, ପୁରା ଜୋରସୋର ପୁରା ପବନ ଦଉଛି ମାନେ।
ଦେଖ କେତେ ଜୋର ଖାଲି ପବନଟା ଦଉଛି। ଦେଖ, ପବନ ଯାର ଦଉଛୁ ତ
ବିଜୁଳି ବି ସେରକମ ମାରୁଛି ପୁରା, ମାନେ କାଚର କିଛି ଦେଖାଯାଉନି, ଏତେ ଜୋର ପବନ ଯେ ବର୍ଷା ହାୱାଟା ଯୋଉ ପାଣିଟା ଦଉଛୁ। ତମର ଭାଇ ଯିଆଡ଼େ ଯିଆଡ଼େ ଆଜି ବର୍ଷା ହେଇଛି ନା ନାହିଁ, ଟିକେ ନିହାତି କମେଣ୍ଟ କରି କହିଲେ।
ତ ଦେଖିପାରୁଥିବେ କାର ବର୍ଷାଟା ଦେଖ, କିଛି ଦେଖାଯାଉନାହିଁ। କାଚର ପୁରା ପବନ ଗୁଡ଼ା ଏତେ ଜୋର ମାରୁଛୁ, ବିଜୁଳି ବିଷୟରେ ମାରୁଛୁ।
ତ ସେଥିପାଇଁ ଭାଇ ମୁଁ ସିଧା ଘରକୁ ପଳେଇ ଆସିଲି। ତ ଏଇ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ। ଆଉ ଆଜି ତ ଜାଣିଥିବେ କେମିତି ମେହନତ ହେଲା ମୋର, ମାନେ ଦିନ ସାରା ଠିଆ ହେଇ ଠିଆ ଶେଷରେ ଏବେ ପହଞ୍ଚି ବାଜିଲା 3:45। ସେଥିପାଇଁ ମୁଁ ସିଧା ଘରକୁ ପଳେଇ ଆସିଲି।
ଦେଖ ଭାଇ, କେତେ କିଛି ପୁରା ଦେଖାଯାଉନି।